ବିଭିନ୍ନ ଟ୍ରେଡ୍ ୟୁନିୟନ ଆଜି ଭାରତ ବନ୍ଦ ଡାକରା ଦେଇଥିବାବେଳେ କଂଗ୍ରେସ ଏହି ଭାରତ ବନ୍ଦ ଡାକରାକୁ ସମର୍ଥନ ଜଣାଇଛି। ବିଭିନ୍ନ ଟ୍ରେଡ୍ ୟୁନିୟନ ଦ୍ୱାରା ଡକାଯାଇଥିବା ଭାରତ ବନ୍ଦର ପ୍ରଭାବ ନବରଙ୍ଗପୁରଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ନବରଙ୍ଗପୁର ସଦରର 26 ନମ୍ବର ଜାତୀୟ ରାଜପଥକୁ ଚାଉରିଆଗୁଡା, ମାଝୀଗୁଡାଠାରେ ରାସ୍ତା ଅବରୋଧ କରି ରଖିଛନ୍ତି। ଜରୁରୀକାଳୀନ ସେବାକୁ ବାଦ ଦେଲେ ଅନ୍ୟ ସମସ୍ତ ପରିବହନ ସେବାକୁ ବନ୍ଦ କରିଦିଆଯାଇଛି। ନବରଙ୍ଗପୁରରେ ଦୋକାନ ବଜାର ସବୁ ବନ୍ଦ ରହିଥିବା ସହ ଘରୋଇ ବସ୍, ସରକାରୀ ବସ୍ ଓ ଟ୍ରକ୍ ଚଳାଚଳ ବନ୍ଦ ରହିଛି। ଦୋକାନ ବଜାର, ଅଟୋ ଚଳାଚଳ, ବ୍ୟାଙ୍କ ଆନ୍ଦୋଳନକାରୀମାନେ ପିକେଟିଂ କରି ବେସରକାରୀ ଅନୁଷ୍ଠାନ ବନ୍ଦ କରୁଛନ୍ତି। ଦୂରଗାମୀ ବସ୍ ଅଟକି ଯିବା ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ନବରଙ୍ଗପୁର ଈଶ୍ୱର ରାଓଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।